ଘନଉଛି ଲଘୁଚାପ, ବର୍ଷାରେ ଭିଜୁଛି ସାରା ଓଡ଼ିଶା। ଉପକୂଳରେ ପ୍ରବଳ ବର୍ଷା ସାଙ୍ଗକୁ ପଶ୍ଚିମ ଆଭ୍ୟନ୍ତରୀଣ ଇଲାକାରେ ବି ଅଣାୟତ୍ତ କରିଛି ବର୍ଷା। ଆଜି ସକାଳେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହେବ। ସ୍ପଷ୍ଟ ଚିହ୍ନଟ ଲଘୁଚାପ ଓଡ଼ିଶା ମଧ୍ୟ ଦେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଫଳରେ ରାଜ୍ୟରେ ଆହୁରି 2 ଦିନ ପ୍ରବଳ ବର୍ଷା ହେବ। ଆସନ୍ତା 24 ଘଣ୍ଟାରେ ଚାରି ଜିଲ୍ଲାକୁ ରେଡ୍ ଆଲର୍ଟ ସହ ଆଠ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ସହ ବାକି ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଓ ଦେଓଗଡ଼କୁ ରେଡ୍ ଆଲର୍ଟ ଜାରି ହୋଇଥିବା ବେଳେ କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ପୁରୀ, ନବରଙ୍ଗପୁର ଓ କୋରାପୁଟରେ ପ୍ରବଳ ବର୍ଷା ହେବ। ବାକି ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲି ମଧ୍ୟ ପଶ୍ଚିମର ତିନି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି।
ଜାଣିବା କେଉଁ ଜିଲ୍ଲାରେ କେତେ ବର୍ଷା ହେବ ଏବଂ କେଉଁ ଜିଲ୍ଲାକୁ କି ପ୍ରକାର ଆଲର୍ଟ ଦିଆଯାଇଛି। ତେବେ ଯଦି ଆମେ ନଜର ପକାଇ ନେବା, ବୁଧବାର ଦିନ ସକାଳ 8:30 ପର୍ଯ୍ୟନ୍ତ ସାରା ରାଜ୍ୟକୁ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତାରି ଭିତରେ ସର୍ବାଧିକ ବା ପ୍ରବଳରୁ ଅତି ପ୍ରବଳ ବର୍ଷା ପଶ୍ଚିମ ଓଡ଼ିଶାରେ ହେବା ନେଇ ଆଲର୍ଟ ରହିଛି। ବିଶେଷ କରି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ଦେଓଗଡ଼ ଚାରି ଜିଲ୍ଲାରେ ରେଡ୍ ଆଲର୍ଟ ଦିଆଯାଇଥିବା ବେଳେ ଉପକୂଳର ପୁରୀ, ଖୋର୍ଦ୍ଧା, କଟକ, ଢେଙ୍କାନାଳ, ଅନୁଗୁଳ ସମେତ କୋରାପୁଟ ଏବଂ ନବରଙ୍ଗପୁର ଜିଲ୍ଲାରେ ପ୍ରବଳ ବର୍ଷା ବା ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ପ୍ରଥମେ ଯଦି ନଜର ପକାଇ ନେବା, ଏକ୍ସଟ୍ରିମଲି ହେଭି ରେନଫଲ୍ ଯାହାକୁ କୁହାଯାଉଛି, 20 ସେଣ୍ଟିମିଟର ଅର୍ଥାତ୍ 200 ମିଲିମିଟର ବା ତାଠାରୁ ଅଧିକ ବର୍ଷା ହେବ। ସେଥିପାଇଁ ସାଧାରଣ ଲୋକଙ୍କ ସହିତ ପ୍ରଶାସନକୁ ମଧ୍ୟ ଆଲର୍ଟ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ଅରେଞ୍ଜ ଆଲର୍ଟ ଦିଆଯାଇଥିବା ଯେଉଁ ଜିଲ୍ଲାଗୁଡ଼ିକରେ ଆମେ ପାଖାପାଖି କହିବା 12 ସେଣ୍ଟିମିଟରରୁ 20 ସେଣ୍ଟିମିଟର ଅର୍ଥାତ୍ 120 ମିଲିମିଟରରୁ 200 ମିଲିମିଟର ବର୍ଷା ରହିବ। ବାକି ଯେଉଁ ସବୁ ଅଞ୍ଚଳଗୁଡ଼ିକରେ ୟେଲୋ ଆଲର୍ଟ ଦିଆଯାଇଛି, ସେଠି ମଧ୍ୟ ପାଖାପାଖି 175ରୁ 100 ମିଲିମିଟର ପର୍ଯ୍ୟନ୍ତ ବର୍ଷା ନେଇ ଆଲର୍ଟ ଜାରି କରିଛି, ଯାହା ବୁଧବାର ସକାଳ ପର୍ଯ୍ୟନ୍ତ ଜାରି ରହିବ। ଏହା ସହ ପରେ ବୁଧବାର ଯଦି ଆମେ ଦିନ ତମାମ ଦେଖିବା, ଲଘୁଚାପ କ୍ଷେତ୍ରର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ରହିବ, କିନ୍ତୁ ସର୍ବାଧିକ ବର୍ଷା ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ସମ୍ବଲପୁରକୁ ରହିବ। କାରଣ ଲଘୁଚାପ କ୍ଷେତ୍ରଟି ଯେତେବେଳେ ଘନୀଭୂତ ହେବ, ତାହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ହୋଇ ଉପର ମୁହାଁ ହେବ ଏବଂ ଉପର ମୁଣ୍ଡରେ ଯେତେବେଳେ ବର୍ଷା କରାଇବ, ତାର ପ୍ରଭାବରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁରରେ ପ୍ରବଳ ବର୍ଷା।
ଯେଉଁ ସେମିକଣ୍ଡକ୍ଟର ତିଆରି କରି ଭାରତ ଦୁନିଆରେ ଶକ୍ତିଶାଳୀ ହେବା ପାଇଁ ଚାହୁଁଛି, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ସେହି ସେମିକଣ୍ଡକ୍ଟର ତିଆରିରେ ଓଡ଼ିଶା ଏକ ପ୍ରମୁଖ ଭୂମିକା ନେବା ପାଇଁ ଯାଉଛି। ଆଜି ନୂଆଦିଲ୍ଲୀରେ ଭାରତ ଏହାର ପ୍ରଥମ ମେଡ୍ ଇନ୍ ଇଣ୍ଡିଆ ଚିପ୍ ଉନ୍ମୋଚନ କରିଛି। ଏହାର ନାଁ ଦିଆଯାଇଛି ବିକ୍ରମ। ଆଉ ଏଇ ମେଡ୍ ଇନ୍ ଇଣ୍ଡିଆ ଚିପ୍ରେ ଓଡ଼ିଶା ତାର ଦମ୍ ଦେଖାଇଛି। ଏକ ଜଟିଳ ଜ୍ଞାନକୌଶଳରେ ତିଆରି ବିକ୍ରମ ଚିପ୍ରେ 32ଟି ବିଟ୍ ରହିଛି। ଏହି 32ଟି ମଧ୍ୟରୁ ତିନୋଟି ବିଟ୍ ଓଡ଼ିଶାରେ ତିଆରି ହୋଇଛି। ଏନ୍ଆଇଟି ରାଉରକେଲାରେ ଦୁଇଟି ବିଟ୍ ତିଆରି ହୋଇଥିବା ବେଳେ ବ୍ରହ୍ମପୁରର ପାରଳା ମହାରାଜ ଇଞ୍ଜିନିୟରିଂ କଲେଜ ଦେଇଛି ଆଉ ଗୋଟିଏ ବିଟ୍। ନୂଆଦିଲ୍ଲୀରେ ଆଜି କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ଓ ପ୍ରଯୁକ୍ତି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ପ୍ରୋସେସରକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଦାନ କରିଥିଲେ। ସେପଟେ ସେମି କଣ୍ଡକ୍ଟର ଇଣ୍ଡିଆରେ ଓଡ଼ିଶା ପ୍ୟାଭିଲିୟନକୁ ଉଦ୍ଘାଟନ କରିବା ସହିତ ଇଞ୍ଜିନିୟରିଂ କଲେଜର ଏହି ସଫଳତାକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
और स्मृति चिन्ह में है विक्रम 32 बिट प्रोसेसर।
ସେମିକନ୍ ଇଣ୍ଡିଆରେ ଚମକିଲା ଓଡ଼ିଶା। ଭାରତରେ ତିଆରି ପ୍ରଥମ ମାଇକ୍ରୋଚିପ୍ସ ବିକ୍ରମରେ ଛାପ ଛାଡ଼ିଛି ଓଡ଼ିଶା। 32ଟି ଚିପ୍କୁ ନେଇ ତିଆରି ହୋଇଛି ବିକ୍ରମ। ଆଉ ବିକ୍ରମ 32 ବିଟ୍ ଚିପ୍ରେ ଆମ ରାଜ୍ୟର ଦୁଇଟି ଶିକ୍ଷାନୁଷ୍ଠାନର ଅବଦାନ ଅଧିକ। 32 ବିଟ୍ ଚିପ୍ ମଧ୍ୟରୁ ଓଡ଼ିଶାର ତିନିଟି ଚିପ୍ ଏଥିରେ ବ୍ୟବହୃତ।
ଭାରତ ପାଇଁ ସବୁବେଳେ ସେମି କଣ୍ଡକ୍ଟରକୁ ନେଇ ଅଧିକ ଚିନ୍ତା ଥିଲା, କାହିଁକିନା ଏହାର ତିଆରି ପ୍ରକ୍ରିୟା ଅତ୍ୟନ୍ତ ଜଟିଳ ଏବଂ ବିଶ୍ୱର କେତୋଟି ହାତଗଣତି ଦେଶ ହିଁ ଏହାର ଉତ୍ପାଦନ କରୁଛନ୍ତି। କିନ୍ତୁ ଆମର ବିକ୍ରମ ଚିପ୍ ପାଇଁ ଏନ୍ଆଇଟି ରାଉରକେଲା ଏବଂ ବ୍ରହ୍ମପୁର ପାରଳା ମହାରାଜା ଇଞ୍ଜିନିୟରିଂ କଲେଜର ଅବଦାନ ଆଜି ସମସ୍ତଙ୍କୁ ଚମକାଇ ଦେଇଛି।
ଭଲ କରି ଦେଖନ୍ତୁ, ବିକ୍ରମରେ ରହିଛି ଏନ୍ଆଇଟି ରାଉରକେଲା ଏବଂ ବ୍ରହ୍ମପୁରର ପାରଳା ମହାରାଜା ଇଞ୍ଜିନିୟରିଂ କଲେଜର ଅବଦାନ। ଏନ୍ଆଇଟି ରାଉରକେଲା ତିଆରି କରିଛି C2S0017 ଏବଂ C2S0018 chip। ସେହିପରି ପାରଳା ମହାରାଜା ଛାତ୍ରଛାତ୍ରୀ ତିଆରି କରିଛନ୍ତି C2S0061 chip। Semicon ଇଣ୍ଡିଆରେ ଓଡ଼ିଶା ପ୍ୟାଭିଲିୟନକୁ ଉଦ୍ଘାଟନ କରିବା ସହ ପାରଳା ମହାରାଜା ଇଞ୍ଜିନିୟରିଂ କଲେଜର ସଫଳତାକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ପ୍ରଥମ ପର୍ଯ୍ୟାୟରେ ଆମେ ତାକୁ ଭେରିଫିକେସନ କଲୁ, ଟେଷ୍ଟିଂ କଲୁ, ଏଇଟା ଠିକ କାମ କରୁଛି ଏବଂ ତାପରେ ଆମେ ତାର ସେକେଣ୍ଡ ଫେଜ୍ ଆମେ ଯିବୁ, ଯୋଉଟାକି ଆମର ସେଟା ରିଅଲ ଲାଇଫରେ ସେଟା କାମ କରିବ। ଆଉ ସେଟା ଗୋଟେ ଏଟା ଆମ ଓଡ଼ିଶାର ଗୋଟେ ପ୍ରଥମ ସେମିକଣ୍ଡକ୍ଟର ଚିପ୍, ଏଟା କହିଲେ ଅତ୍ୟୁକ୍ତି ହବନି, ଯୋଉଟାକି ଅତ୍ୟନ୍ତ ଆମକୁ ଖୁସି ଦେଉଛି। ଆମେ ସେଠି ଧନ୍ୟବାଦ ଦଉଛି ମିଟିକୁ ଆଉ ସିଟିଏସ୍କୁ।
ଟୋଟାଲ 28 IC ଅଛି। ତା ଦେହରୁ ଦୁଇଟି IC ଆମ NIT Rourkela design and produce କରିଛନ୍ତି। ତା ଦେହରୁ ଗୋଟେ IC present encryption cipher code, ଯେଉଁଟାକି ଆମର ଦୁଇ ଜଣ ଷ୍ଟୁଡେଣ୍ଟ ଡକ୍ଟର ରୁବି ମିଶ୍ରା, ଭାରତ ଆଉ ମୁଁ ଆଉ ପ୍ରଫେସର କେ କେ ମହାପାତ୍ର ମିଶିକି ବନେଇଥିଲୁ। ଆଉ ଆପାର୍ଟ ଫ୍ରମ୍ ଆହୁରି ମଧ୍ୟ ଆଉ ଗୋଟେ IC doctor Kundu and doctor କର ସାର୍ ଆଉ ତାଙ୍କ ଟିମ୍ ବନେଇଥିଲେ।
और स्मृति चिन्ह में है विक्रम 32 bit processor.
Semicon India 2025 ସମ୍ମିଳନୀରେ କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ଓ ପ୍ରଯୁକ୍ତି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବିକ୍ରମ ପ୍ରୋସେସରକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଦାନ କରିଥିଲେ। ଏହି ଅବସରରେ ଚାରିଟି ସ୍ୱୀକୃତ ପ୍ରକଳ୍ପର ଟେଷ୍ଟ ଚିପ୍କୁ ମଧ୍ୟ ପ୍ରଦର୍ଶିତ କରାଯାଇଛି। ଇସ୍ରୋର ସେମିକଣ୍ଡକ୍ଟର ଲ୍ୟାବରେଟୋରୀରେ ପ୍ରସ୍ତୁତ ଏହି ପ୍ରୋସେସର ମହାକାଶ ଯାନ ଓ ଲଞ୍ଚ ଭେହିକିଲର କଠିନ ପରିସ୍ଥିତିରେ ସହାୟକ ହେବ। ସେମିକଣ୍ଡକ୍ଟର ଚିପ୍ କ୍ଷେତ୍ରରେ ଏହାକୁ ଭାରତର ଏକ ବଡ଼ ପଦକ୍ଷେପ ବୋଲି କୁହାଯାଉଛି।
Today, construction of 5 semiconductor units is going on at a rapid pace. Pilot line of one unit is completed and we just presented the first Made in India chip to Honorable Prime Minister. We have attempted to cover all the important manufacturing sectors from power electronics to consumer electronics to automobiles to defense and strategic sectors.
ଏପର୍ଯ୍ୟନ୍ତ ଭାରତ ଚିପ୍ କ୍ଷେତ୍ରରେ ଅନ୍ୟ ଦେଶ ଉପରେ ନିର୍ଭର କରୁଥିଲା, କିନ୍ତୁ ବର୍ତ୍ତମାନ ଏହି କ୍ଷେତ୍ରରେ ଏବେ ଆତ୍ମନିର୍ଭରଶୀଳ ହେବା ଦିଗରେ ଯାତ୍ରା ଆରମ୍ଭ କରିଛି। Bureau report, News 18 Odia.
ଏବେ ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ଆମେ ସାଧାରଣତଃ ଯାତ୍ରା ଦେଖି ଆନନ୍ଦ ନେଉ ଆଉ ତାଳି ମାରୁ, କିନ୍ତୁ ସାମ୍ନାରେ ଅଭିନୟ କରୁଥିବା ସେହି କଳାକାରମାନଙ୍କ ପଛର କାହାଣୀ ଜାଣିନଥାଉ। ଏମିତି ଏକ ଘଟଣା କଟକ ଅଞ୍ଚଳରେ ଏବେ ଚର୍ଚ୍ଚା ସୃଷ୍ଟି କରିଛି। କଟକ ମାଣିଆବନ୍ଧରେ ଚାଲିଥିବା ଯାତ୍ରାରେ ହିରୋ ଭୂମିକାରେ ଅଭିନୟ କରୁଥିଲେ ଜିତେନ୍ଦ୍ରିୟ ଦାସ ଓରଫ ଜିତୁ ଦାସ। ଯାତ୍ରା ଆରମ୍ଭ ହେବା ପୂର୍ବରୁ ଖବର ଆସିଲା ଯେ ତାଙ୍କ ବାପାଙ୍କର ମୃତ୍ୟୁ ହୋଇଯାଇଛି। ଯାତ୍ରା ପାର୍ଟି ମାଲିକ ବି କହିଲେ ଯଦି ସେ ଯିବା ପାଇଁ ଚାହୁଁଛନ୍ତି ଯାଇପାରିବେ, କିନ୍ତୁ ଜିତୁ ତାହା କରିନଥିଲେ। ସେ ଜାଣିଥିଲେ ଯଦି ସେ ଯିବେ ତାହେଲେ ପୁରା ଯାତ୍ରା ଖରାପ ହେଇଯିବ। ଧୈର୍ଯ୍ୟ ଧରି ପୁରା ରାତି ଅଭିନୟ କରିଥିଲେ, କିନ୍ତୁ ଯାତ୍ରା ସରିବା ପରେ ତାଙ୍କ ଆଖିରେ ଲୁହ ଆସିଯାଇଥିଲା। ଦେଖନ୍ତୁ ଏ ରିପୋର୍ଟ।
ଏମିତି ହତଭାଗ୍ୟ ପୁଅ ଆମେ, ଶେଷ ସମୟରେ ଟିକେ ଗଙ୍ଗା ଜଳ ମୁହଁରେ ଦେଇପାରିଲୁନି, ତାଙ୍କ ଶବରେ କାନ୍ଧ ବି ଦେଇପାରିଲୁନି, ଏମିତିକି ତାଙ୍କ ମୁଖାଗ୍ନି ବି ଟିକେ ଦେଇପାରିଲୁନି। ଦୁଃଖ ହଉଛି।
ଅଗଷ୍ଟ 30 ତାରିଖ କଟକ ମାଣିଆ ବନ୍ଧରେ ଯାତ୍ରା ମଞ୍ଚରେ ଅଭିନୟ କରୁଥିବା ବେଳେ କଳାକାର ଜିତେନ୍ଦ୍ରିୟ ଦାସ ଓରଫ ଜିତୁଙ୍କର ବାପାଙ୍କ ଦେହାନ୍ତ ହୋଇଯାଇଥିଲା। ଏ ଖବର ଶୁଣିବା ପରେ ଏଭଳି ଥିଲା ଜିତୁଙ୍କ କୋହଭରା କଥା।
ତାଙ୍କ ଶବରେ କାନ୍ଧ ବି ଦେଇପାରିଲୁନି, ଏମିତିକି ତାଙ୍କ ମୁଖାଗ୍ନି ବି ଟିକେ ଦେଇପାରିଲୁନି। ଦୁଃଖ ହଉଛି ସେତିକି।
ଆଖି ବୁଜି ଦେଇଥିଲେ ବାପା। ଏପଟେ କିନ୍ତୁ ମୁହଁରେ ରଙ୍ଗ ମାଖି ମଞ୍ଚକୁ ଯିବା ପାଇଁ ପ୍ରସ୍ତୁତ ହେଉଥିଲେ ଜିତୁ। ବାପାଙ୍କ ମୃତ୍ୟୁ ଖବର ଆସିବା ପରେ ଅପେରା ମାଲିକ ତାଙ୍କୁ ନାଟକ ଛାଡ଼ି ଘରକୁ ଚାଲିଯିବା ପାଇଁ ପରାମର୍ଶ ଦେଇଥିଲେ। ହେଲେ ଜିତୁ ତାହା କରିନଥିଲେ, ବରଂ ବାପାଙ୍କ ଦେହାନ୍ତର ଦୁଃଖକୁ ହୃଦୟରେ ଚାପି ମଞ୍ଚରେ କରିଥିଲେ ଅଭିନୟ। ଅନୁଷ୍ଠାନର ସୁନାମ ଓ ଦର୍ଶକଙ୍କ ଭରସା ନ ଭାଙ୍ଗିବାକୁ ପ୍ରତିଜ୍ଞା କରି ରାତି ସାରା ଅଭିନୟ କରିଥିଲେ ଜିତୁ।
ଜିତୁଙ୍କ ଆଖିରୁ ଝରୁଥିଲା ଲୁହ। ତାକୁ ଅଭିନୟର ଲୁହ ବୋଲି ଭାବି ଦର୍ଶକମାନେ ତାଳି ମାରି ସାବାସୀ ଦେଉଥିଲେ। ଏକଥା କାହାରିକୁ ଜଣାନଥିଲା ଯେ ତାହା ଆଖିର ଲୁହ ନଥିଲା, ବରଂ ଥିଲା ଅନ୍ତରର କୋହ, ଜଣେ କଳାକାରଙ୍କର ଅସଲ ଜୀବନର ଅସଲ ଲୁହ।
ଯାତ୍ରା ମଞ୍ଚରେ ଗୋଟିଏ ପରେ ଗୋଟିଏ ଦୃଶ୍ୟ ଅଭିନୀତ ହେଉଥିଲା। ମୁଖ୍ୟ ନାୟକ ଭୂମିକାରେ ଅବତୀର୍ଣ୍ଣ ହୋଇଥିବା ଜିତୁ ସବୁ ଦୃଶ୍ୟରେ ନିଖୁଣ ଅଭିନୟ କରି ଦର୍ଶକଙ୍କ ମନ ଜିଣି ଚାଲିଥିଲେ। ଜିତୁ ଜାଣିଥିଲେ ବାପାଙ୍କ ମୃତ୍ୟୁର ଦୁଃଖକୁ ଲୁଚାଇ ମୁହଁରେ ହସ ଫୁଟାଇବା କେତେ ମୁସ୍କିଲ। କିନ୍ତୁ ଯାତ୍ରା ମଝିରୁ ଅଭିନୟ ଛାଡ଼ି ପଳାଇବାକୁ ଆଦୌ ଭାବିପାରୁନଥିଲେ ଜିତୁ। ଜିତୁଙ୍କ ଭଳି ଜଣେ କଳାକାରଙ୍କ ଅସୀମ ସମର୍ପଣକୁ ନାଟକ ଶେଷରେ ସଲାମ କରିଥିଲେ ସମସ୍ତେ।
ଜିତୁଙ୍କ ଜୀବନରେ ପୂର୍ବରୁ ମଧ୍ୟ ଅନୁରୂପ ଏକ ଘଟଣା ଘଟିଥିଲା। ଘରଠାରୁ ଦୂରରେ ରହି ଯାତ୍ରା କରୁଥିବା ସମୟରେ ମାଙ୍କର ଦେହାନ୍ତ ଘଟିଥିଲା। ସେତେବେଳେ ମଧ୍ୟ ମାଙ୍କର ଶେଷଶଯ୍ୟା ପାଖରେ ପହଞ୍ଚି ପାରିନଥିଲେ ଜିତୁ।
ମଞ୍ଚ ଛାଡ଼ି ନଥିଲେ ଜିତୁ, କିନ୍ତୁ ଜିତୁଙ୍କୁ ଛାଡ଼ି ଚାଲିଯାଇଥିଲେ ବାପା। ଅଭିନୟ ମଞ୍ଚରେ ଗୋଟିଏ ପରେ ଗୋଟିଏ ଦୃଶ୍ୟରେ ହସୁଥିଲେ ଆଉ କାନ୍ଦୁଥିଲେ ଜିତୁ। ହେଲେ ଜୀବନ ମଞ୍ଚରେ ଅଭିନୀତ ନାଟକର ଶେଷ ଅଙ୍କରେ ନା ହସୁଥିଲେ ନା କାନ୍ଦୁଥିଲେ, ବରଂ ନୀରବି ଯାଇଥିଲେ ବାପା। ଜିତୁଙ୍କ ପାଇଁ ଅଭିନୟ ଥିଲା ଆଦର୍ଶ, ଯେଉଁ ଆଦର୍ଶକୁ ଶେଷ ଯାଏଁ ଜାବୁଡ଼ି ଧରିଥିଲେ ଜିତୁ। ହେଲେ ଜୀବନ ଆଦର୍ଶର ଶିକ୍ଷା ଦେଇଥିବା ବାପାଙ୍କୁ ଶେଷ ବେଳାରେ ଜାବୁଡ଼ି ଧରିପାରିଲେନି ଜିତୁ। ମଞ୍ଚ ପ୍ରତି ଜିତୁଙ୍କ ଭଲ ପାଇବା ଓ ସମର୍ପଣ ଭାବକୁ ସାବାସୀ ଦେଇଥିଲେ ଦର୍ଶକ। ହେଲେ ପୁଅ ହୋଇ ବାପାଙ୍କ ଶେଷ ବେଳାରେ ସାମିଲ ହୋଇ ନପାରିବା ଗ୍ଲାନିରେ ନିଜକୁ ଧିକ୍କାର କରୁଥିଲେ ଜିତୁ। ଆଠଗଡ଼ରୁ ସୁଶାନ୍ତଙ୍କ ସହ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସାଧାରଣତଃ ଆମେ ଜାଣୁ ଯେ ଲଗାଣ ବର୍ଷା ହେଲେ ନଦୀ ଫୁଲେ, ତାପରେ ବନ୍ୟା ଭଳି ସ୍ଥିତି ସୃଷ୍ଟି ହୁଏ, କିମ୍ବା ବଡ଼ ବଡ଼ ଡ୍ୟାମ୍ରୁ ଯେତେବେଳେ ପାଣି ଛଡ଼ାଯାଏ ସେତେବେଳେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଥାଏ। ହେଲେ ମାତ୍ର କିଛି ଘଣ୍ଟାର ବର୍ଷାରେ ଯେ ବନ୍ୟା ଭଳି ସ୍ଥିତି ସୃଷ୍ଟି ହେବ, ଏହାକୁ ବୋଧହୁଏ ବାଲେଶ୍ୱର ସହର ବାସିନ୍ଦା କେବେ ଭାବିନଥିଲେ। ତେବେ ସେତିକି କିଛି ଦୃଶ୍ୟ ଆଜି ବାଲେଶ୍ୱରରୁ ସାମ୍ନାକୁ ଆସିଛି। ଦେଖନ୍ତୁ କେମିତି ରହିଥିଲା ପୁରା ସ୍ଥିତି, ଯେଉଁଥିରେ ବେହାଲ ହୋଇପଡ଼ିଛି ବାଲେଶ୍ୱର ସହର। ସହରର ବାଲିଆ ପୋଷ୍ଟର କଲୋନୀ ଅଞ୍ଚଳର ଏକାଧିକ ଘରେ ପାଣି ପଶିଯାଇଛି। ହଠାତ୍ କିଛି ଘଣ୍ଟାରେ ଏତେ ବର୍ଷା ହେବ ଲୋକେ କଳ୍ପନା ବି କରିନଥିଲେ। ତେଣୁ ବର୍ଷା ହେବା ପରେ ଦେଖନ୍ତୁ ଦୟନୀୟ ସ୍ଥିତିରେ ଅଛନ୍ତି ଲୋକେ। ଅନେକଙ୍କ ଘରେ ପାଣି ପଶି ଯାଇଥିବାରୁ ଲୋକେ ଜିନିଷପତ୍ର ଉଚ୍ଚ ସ୍ଥାନକୁ ନେଇଛନ୍ତି। ଘରେ ଚୁଲି ଜଳି ନାହିଁ, ତେଣୁ ହୋଟେଲରୁ ଆଣି ଖାଇଛନ୍ତି ଲୋକେ। ସହରର ବାଲିଆ ରୋଡ, ଆଜିମାବାଦ, ଚିଡ଼ିଆପୋଲ, ମେଡିକାଲ ରୋଡରେ ରାସ୍ତାରେ ପାଣି ଯୋଗୁଁ ଟ୍ରାଫିକ ସମସ୍ୟା ସହିତ ଯାତାୟାତ ବାଧାପ୍ରାପ୍ତ ସୃଷ୍ଟି ହୋଇଛି। ବର୍ଷା ପବନ ଯୋଗୁଁ ମେଡିକାଲ ପଛ ପାଖରେ ଥିବା ଘର ମଧ୍ୟ ଭାଙ୍ଗିଯାଇ ଅନେକ ସ୍ଥାନରେ ପଡ଼ିଛି। ଗତକାଲି ରାତି ଓ ସକାଳୁ କିଛି ଘଣ୍ଟା ବର୍ଷା ପ୍ରଭାବରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ବିଶେଷଜ୍ଞଙ୍କ କହିବା କଥା, ବର୍ଷ ବର୍ଷ ଧରି ଡ୍ରେନେଜ ସମସ୍ୟା ଯୋଗୁଁ ସହରରେ ଏଭଳି କିଛି ଘଣ୍ଟା ବର୍ଷା ଯୋଗୁଁ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି।
ପ୍ରତିବର୍ଷ ଆମେ ଏମିତି ପାଣିରେ ହଇରାଣ ହଉଛୁ, ପ୍ରତିବର୍ଷ ଅଣ୍ଟା ତକ ପାଣି। ଆଉ ମ୍ୟୁନିସିପାଲିଟି କଣ କରୁଛି ଆମେ ତ ଜାଣିପାରୁନୁ, କିନ୍ତୁ ଆମେ 25 ବର୍ଷ ହେଲା ଏଇଭଳିଆ ହଇରାଣ ହଉଛୁ।
କୋଉଠି ସମସ୍ୟା ରହୁଛି, କେମିତି ପାଣି ପାସ୍ ହବ?
ପାଣି ତ ଡ୍ରେନ୍ ଯେତିକି ପାଣି, ବଟ୍ ଡ୍ରେନ୍ ଏତେ ଛୋଟ, ଏତେ ଛୋଟ ତ ପାଣି ଏମିତି ଘର ପାଣିରେ ବୋଧେ ଡ୍ରେନ୍ ବୁଡି ଯାଉଛି। ଆଉ ଏ ବର୍ଷା ପାଣି କେମିତି ଡ୍ରେନେଜ ସିଷ୍ଟମ।
ପାଣିରେ ଏମିତି ହଇରାଣ ହେଇକି ଆସୁଛୁ। ଆଉ ପ୍ରଶାସନ ମାନଙ୍କୁ, ଆପଣଙ୍କର କଲେକ୍ଟର ସାର୍ଙ୍କୁ ହଉ, ଏମପି ସାର୍ଙ୍କୁ ହଉ, ଏମଏଲଏ ସାର୍ଙ୍କୁ ହଉ, ଲିଖିତ ଆକାରରେ ଆମେ ଦେଇ ସାରିଲୁଣୁ। ସେମାନେ କିନ୍ତୁ ଏଠି କେହି ବୁଝୁ ନାହାନ୍ତି କି ଆସୁ ବି ନାହାନ୍ତି। ଆଜି ବି ଦେଖନ୍ତୁ, ଆପଣମାନେ ଆସିଲେ, ଗାଡ଼ି ଆସୁନି ଭିତରକୁ, ଓଦା ହେଇକି ଆପଣ ବୁଡ଼ିକି ଆସିଲେ। ସାର୍, କୌଣସି ଏମପି ସାର୍ ହଉ କି ଏମଏଲଏ ସାର୍, କେହି ଗୋଟେ ଏଠି ପ୍ରଶାସନିକ ଅଧିକାର କେହି ଆଜ୍ଞା ନାହାନ୍ତି।
ବର୍ଷା ହେଲେ ପାଣି ହେଉଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ତାର ଆଜି ପର୍ଯ୍ୟନ୍ତ ଆସୁଛି, ତା ଦେଖୁଛି, ପାଣି ଛାଡ଼ିଦେବ, ଆସିବ, ଦେଖିବ, ଚାଲିଗଲେ। କାମ କ'ଣ ହେଉଛି ଆମେ ବି ଜାଣିନୁ କିଛି। କ'ଣ ପ୍ରୋସିଜର ତାର କ'ଣ ରହୁଛି, କେଉଁ ଟାଇପ୍ର ପାଣି ମାନେ ଡ୍ରେନେଜ୍ ସିଷ୍ଟମ୍ କରିବେ, କିଛି ଜଣାପଡ଼ୁନି କିଛି।
ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ନଜର ଆସିଛି ଏମିତି କିଛି ଦୃଶ୍ୟ। ଦେଖନ୍ତୁ ଲଗାଣ ବର୍ଷାରେ କିଭଳି ବେହାଲ ହୋଇପଡ଼ିଛି ଭୁବନେଶ୍ୱର। ବିଶେଷ କରି ପଟିଆର ଅହଲ୍ୟାନଗରର ସ୍ଥିତି ଉପରେ ନଜର ପକାନ୍ତୁ, କେମିତି ମାତ୍ର କିଛି ଘଣ୍ଟା ବର୍ଷା ପରେ ଏଠାରେ ଦେଖାଦେଇଛି କୃତ୍ରିମ ବନ୍ୟା। ଡ୍ରେନ୍ ବନ୍ଦ ହେବାରୁ ବୁଡ଼ି ଯାଇଛି ଅହଲ୍ୟାନଗର। ଏପରିକି ପାଣିରେ ଫସି ଯାଇଥିଲେ ଜଣେ ମହିଳା। ପାଣି ଏମିତି ହେଲା ଯେ କାର ସେନ୍ସର ବନ୍ଦ ହୋଇଗଲା, ଆଉ ଖୋଲିଲାନି ଡୋର। କୃତ୍ରିମ ବନ୍ୟାରେ କାର ଭିତରେ ପ୍ରାୟ 1.5 ଘଣ୍ଟା ଫସିଗଲେ ମହିଳା। ପରେ ଅଗ୍ନିଶମ ବାହିନୀ ମେସିନ୍ ଲଗାଇ ପାଣି ନିଷ୍କାସନ କରି ମହିଳାଙ୍କୁ ଉଦ୍ଧାର କରିଥିଲେ।
ଜଷ୍ଟ ଗାଡ଼ି ଆମେ ବାହାରିଲା ବେଳକୁ ହଠାତ୍ ପାଣି ଆସିଲା, ଗାଡ଼ିଟା ବନ୍ଦ ହେଇଗଲା। ବନ୍ଦ ହେଲା ଭିତରେ ଆମେ କିଛି ଭାବିବା ପୂର୍ବରୁ ମାନେ 5 ମିନିଟ୍ ଭିତରେ ଏତେ ଜୋର ପାଣି ଆଉ ମାନେ ଏତେ ପାଣି ଫ୍ଲୋ କଲା, ଗାଡ଼ି ପୁରା ବନ୍ଦ। ସାଙ୍ଗେ ସାଙ୍ଗେ 3-4 ଫୁଟର ପାଣି, ଯେଉଁ ଡ୍ରେନ୍ ପାଣି ସବୁ ଆସୁଛି, ସେ ପାଣି ଆସି ପୁରା ଟୋଟାଲ ମାନେ ଆମେ ଆଉ କିଛି ଭାବି ପାରିଲୁନି କ'ଣ କରିବୁ। ତାପରେ ଆମର ଏଇ ଯେଉଁ ସାଇ ପଡ଼ିଶା ଯେ ଭାଇମାନେ ଅଛନ୍ତି, ଆମର ଯେ ଅଙ୍କଲ ଅଛନ୍ତି, ସେ ସେଠୁ ଫାୟାର ବାଲାଙ୍କୁ ଫୋନ୍ କଲେ ଚନ୍ଦ୍ରଶେଖରକୁ। ସେମାନେ ଆସିଲେ, ଆସିକି ବହୁତ କଷ୍ଟରେ ଆମକୁ ରେସ୍କ୍ୟୁ କଲେ, ମୋତେ ବାହାର କଲେ। ତାପରେ ଗାଡ଼ି ନେଇକି ଇଏ କଲେ। କିନ୍ତୁ ଏଇ ଯୋଉ ପାଣି କଥା କ'ଣ ହଉଛି, ଆମେ ସବୁବେଳେ ଏମିତି ଏଇ ଯୋଉ ଜିନିଷ ହଇରାଣ ଆମେ ସବୁବେଳେ ହଉଛୁ। ଯେତେବେଳେ ବି ଆମକୁ ଗୋଟେ ଏମର୍ଜେନ୍ସି ଥିବ, ଆମେ ବାହାରି ପାରିବୁନି।
ରାଜ୍ୟର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। କେନ୍ଦୁଝର, ସୁନ୍ଦରଗଡ଼, ମାଲକାନଗିରି ଏବଂ ପୁରୀର ବିଭିନ୍ନ ଅଞ୍ଚଳରେ ବର୍ଷା ପାଣି ଜମି ରହିଥିବାରୁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେନ୍ଦୁଝରରେ ଗତକାଲି ରାତିରୁ ବର୍ଷା ଲାଗି ରହିଥିବା ବେଳେ ଆନନ୍ଦପୁର ପୌର ପରିଷଦ 14 ନମ୍ବର ୱାର୍ଡରେ ଆଣ୍ଠୁଏ ଉଚ୍ଚର ପାଣି ଚାଲୁଥିବା ବେଳେ ଅନେକଙ୍କ ଘରେ ବି ପାଣି ପଶିଯାଇଛି। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳରେ ଲଗାଣ ବର୍ଷା ପରେ ପୋଲ ଉପରେ ପାଣି ଚାଲୁଥିବାରୁ ସରସରାରୁ ବଲାଙ୍ଗ ସହ ଖଜୁରୀଡିହକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେପଟେ ମାଲକାନଗିରିରେ କଙ୍ଗାରୁ କୋଣ୍ଡା ବ୍ରିଜ ଉପରେ ବି 4 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଛି। ଫଳରେ ମାଲକାନଗିରି ଓ କାଲିମେଳାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପଟେରୁ ନଦୀ ଉପରେ ଥିବା କନ୍ୟାଶ୍ରମର ବ୍ରିଜ ଉପରେ ମଧ୍ୟ 6 ଫୁଟ ଉଚ୍ଚର ବନ୍ୟାଜଳ ପ୍ରବାହିତ ହେବା ଫଳରେ କାଲିମେଳା ପଡ଼ିଆକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୁରୀ ଜିଲ୍ଲା ପିପିଲି ବ୍ଲକ ଯଶୁଆପୁର ପଞ୍ଚାୟତ ସୁବଳପୁର ମାଟିଆ ସାହିରେ ବି 7 ଦିନ ହେଲା ଗାଁ ଦାଣ୍ଡରେ ଲହଡ଼ି ମାରୁଛି ବର୍ଷା ଜଳ।
ହୀରାକୁଦ ବନ୍ଧରେ ପାଣି ବର୍ତ୍ତମାନ ସଂରକ୍ଷଣ କରି ରଖାହେଉଛି ଆଗାମୀ ଦିନ ଫସଲ ଚାଷ କରିବା ପାଇଁ। ତେଣୁ ଗୋଟିଏ ମଧ୍ୟ ଗେଟ୍ ଖୋଲା ହେଇନାହିଁ। ତେଣୁ ସେ ଦୃଷ୍ଟିରୁ ମହାନଦୀ ନଦୀ ଦୃଷ୍ଟି ଦିଗରୁ କୌଣସି ବିପଦ ଓଡ଼ିଶା ପାଇଁ ନାହିଁ। ବାକି ଯେଉଁ ମୂଳ ନଦୀ ସବୁ ରହିଲେ, ସେଥିରେ ବ୍ରାହ୍ମଣୀ ନଦୀରେ ମଧ୍ୟ ପାନପୋଷଠାରେ ଡେଞ୍ଜର ଲେଭେଲ 178 ମିଟର ଥିଲା ବେଳକୁ ଜଳପତନ ଅଛି। ତା ଅର୍ଥ ହେଉଛି ୱାର୍ଣ୍ଣିଂ ଲେଭେଲ ମଧ୍ୟ ପହଞ୍ଚି ନାହିଁ, ଡେଞ୍ଜର ଲେଭେଲ ତ ଆଉ ଦୂରକୁ ହେଇଗଲା।
ଆମର ଯାହା ପୂର୍ବାନୁମାନ ଅଛି, ସେଥିରେ ବୈତରଣୀ ଆଉ ବୁଢ଼ାବଳଙ୍ଗ ଆଉ ଜଳକା, ଏଥିରେ ୱାର୍ଣ୍ଣିଂ ଲେଭେଲ ପାଖାପାଖି କିମ୍ବା ୱାର୍ଣ୍ଣିଂ ଲେଭେଲକୁ ବ୍ରିଚ୍ କରିପାରେ। ଆମର ଆଜିର ଯେଉଁ ରେନଫଲ୍ ତାର ଉପରେ ଡିପେଣ୍ଡ କରିବ ସେଟା ଡେଞ୍ଜର ଲେଭେଲ କ୍ରସ୍ କରିବ ନା ନାହିଁ। ଆଜି ଯେତିକି ମାନେ ବିଭିନ୍ନ ନଦୀରେ ଅଛି, କୌଣସି ନଦୀରେ ବନ୍ୟା ପରିସ୍ଥିତି ନାହିଁ।
ଘନଉଛି ଲଘୁଚାପ, ବର୍ଷାରେ ଭିଜୁଛି ସାରା ଓଡ଼ିଶା। ଉପକୂଳରେ ପ୍ରବଳ ବର୍ଷା ସାଙ୍ଗକୁ ପଶ୍ଚିମ ଆଭ୍ୟନ୍ତରୀଣ ଇଲାକାରେ ବି ଅଣାୟତ୍ତ କରିଛି ବର୍ଷା। ଆଜି ସକାଳେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହେବ। ସ୍ପଷ୍ଟ ଚିହ୍ନଟ ଲଘୁଚାପ ଓଡ଼ିଶା ମଧ୍ୟ ଦେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଫଳରେ ରାଜ୍ୟରେ ଆହୁରି 2 ଦିନ ପ୍ରବଳ ବର୍ଷା ହେବ। ଆସନ୍ତା 24 ଘଣ୍ଟାରେ 4 ଜିଲ୍ଲାକୁ ରେଡ୍ ଆଲର୍ଟ ସହ 8 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ସହ ବାକି ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଓ ଦେଓଗଡ଼କୁ ରେଡ୍ ଆଲର୍ଟ ଜାରି ହୋଇଥିବା ବେଳେ କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ପୁରୀ, ନବରଙ୍ଗପୁର ଓ କୋରାପୁଟରେ ପ୍ରବଳ ବର୍ଷା ହେବ। ବାକି ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲି ମଧ୍ୟ ପଶ୍ଚିମର 3 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି।
ଜାଣିବା କେଉଁ ଜିଲ୍ଲାରେ କେତେ ବର୍ଷା ହେବ ଏବଂ କେଉଁ ଜିଲ୍ଲାକୁ କି ପ୍ରକାର ଆଲର୍ଟ ଦିଆଯାଇଛି। ତେବେ ଯଦି ଆମେ ନଜର ପକାଇ ନେବା, ବୁଧବାର ଦିନ ସକାଳ 8:30 ପର୍ଯ୍ୟନ୍ତ ସାରା ରାଜ୍ୟକୁ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତାରି ଭିତରେ ସର୍ବାଧିକ ବା ପ୍ରବଳରୁ ଅତି ପ୍ରବଳ ବର୍ଷା ପଶ୍ଚିମ ଓଡ଼ିଶାରେ ହେବା ନେଇ ଆଲର୍ଟ ରହିଛି। ବିଶେଷ କରି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ଦେଓଗଡ଼ 4 ଜିଲ୍ଲାରେ ରେଡ୍ ଆଲର୍ଟ ଦିଆଯାଇଥିବା ବେଳେ ଉପକୂଳର ପୁରୀ, ଖୋର୍ଦ୍ଧା, କଟକ, ଢେଙ୍କାନାଳ, ଅନୁଗୁଳ ସମେତ କୋରାପୁଟ ଏବଂ ନବରଙ୍ଗପୁର ଜିଲ୍ଲାରେ ପ୍ରବଳ ବର୍ଷା ବା ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ପ୍ରଥମେ ଯଦି ନଜର ପକାଇ ନେବା, ଏକ୍ସଟ୍ରିମଲି ହେଭି ରେନଫଲ୍ ଯାହାକୁ କୁହାଯାଉଛି, 20 ସେଣ୍ଟିମିଟର ଅର୍ଥାତ୍ 200 ମିଲିମିଟର ବା ତାଠାରୁ ଅଧିକ ବର୍ଷା ହେବ। ସେଥିପାଇଁ ସାଧାରଣ ଲୋକଙ୍କ ସହିତ ପ୍ରଶାସନକୁ ମଧ୍ୟ ଆଲର୍ଟ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ଅରେଞ୍ଜ ଆଲର୍ଟ ଦିଆଯାଇଥିବା ଯେଉଁ ଜିଲ୍ଲାଗୁଡ଼ିକରେ ଆମେ ପାଖାପାଖି କହିବା 12 ସେଣ୍ଟିମିଟରରୁ 20 ସେଣ୍ଟିମିଟର ଅର୍ଥାତ୍ 120 ମିଲିମିଟରରୁ 200 ମିଲିମିଟର ବର୍ଷା ରହିବ। ବାକି ଯେଉଁ ସବୁ ଅଞ୍ଚଳଗୁଡ଼ିକରେ ୟେଲୋ ଆଲର୍ଟ ଦିଆଯାଇଛି, ସେଠି ମଧ୍ୟ ପାଖାପାଖି 175ରୁ 100 ମିଲିମିଟର ପର୍ଯ୍ୟନ୍ତ ବର୍ଷା ନେଇ ଆଲର୍ଟ ଜାରି କରିଛି, ଯାହା ବୁଧବାର ସକାଳ ପର୍ଯ୍ୟନ୍ତ ଜାରି ରହିବ। ଏହା ସହ ପରେ ବୁଧବାର ଯଦି ଆମେ ଦିନ ତମାମ ଦେଖିବା, ଲଘୁଚାପ କ୍ଷେତ୍ରର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ରହିବ, କିନ୍ତୁ ସର୍ବାଧିକ ବର୍ଷା ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ସମ୍ବଲପୁରକୁ ରହିବ। କାରଣ ଲଘୁଚାପ କ୍ଷେତ୍ରଟି ଯେତେବେଳେ ଘନୀଭୂତ ହେବ, ତାହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ହୋଇ ଉପର ମୁହାଁ ହେବ ଏବଂ ଉପର ମୁଣ୍ଡରେ ଯେତେବେଳେ ବର୍ଷା କରାଇବ, ତାର ପ୍ରଭାବରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁରରେ ପ୍ରବଳ ବର୍ଷା।
ଏବେ ଏମିତି ଏକ ଦୃଶ୍ୟ ଯାହା ଆପଣଙ୍କୁ ଚକିତ କରିପାରେ। ଡ୍ରେନ୍ ସଫା କଲେ ନୂଆପଡ଼ା ଜିଲ୍ଲାର ସିନାପାଲି ବିଡିଓ।
ଯାହାକୁ ନେଇ କେବଳ ସିନାପାଲି ନୁହେଁ, ସାରା ରାଜ୍ୟ ଚର୍ଚ୍ଚାରେ ଭାଇରାଲ ହେବାରେ ଲାଗିଛି ବିଡିଓଙ୍କର ଚିତ୍ର। ବିଡିଓଙ୍କ ଏମିତି ଡ୍ରେନ୍ ସଫା କରିବା ପଛରେ ରହିଛି ରୋଚକ ସ୍ଥିତି। ସିନାପାଲିର ଗୁଡ଼ିଆ ଛକରେ ମଇଳା ଆବର୍ଜନା ଥିବାରୁ ଦୁର୍ଗନ୍ଧରେ ଫାଟି ପଡୁଥିବା ଡ୍ରେନ୍। ଏନେଇ ବିଭାଗୀୟ କର୍ମଚାରୀ ଓ ସିନାପାଲି ସରପଞ୍ଚଙ୍କୁ ବାରମ୍ବାର କହି ଆସୁଥିଲେ ବିଡିଓ। ହେଲେ ବାରମ୍ବାର ତାଗିଦ ପରେ ବି ସ୍ଥିତି ସୁଧୁରିଲାନି। କେହି ନ ଶୁଣିବାରୁ ଶେଷରେ ବିଡିଓ ନିଜେ ଡ୍ରେନ୍ ସଫା କରିଛନ୍ତି, ଯାହାର ଦୃଶ୍ୟ ଏବେ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି। ଦେଖନ୍ତୁ କିଭଳି ଡ୍ରେନ୍ ସଫା କରୁଛନ୍ତି ବିଡିଓ। ଆଉ ଏନେଇ ଧ୍ୟାନ ଦେଇ ନଥିବାରୁ କର୍ମଚାରୀଙ୍କୁ ତାଗିଦ ବି କରୁଛନ୍ତି। ଡ୍ରେନ୍ ସମସ୍ୟା ପାଇଁ ବର୍ଷା ଦିନରେ କିଭଳି ସ୍ଥିତି ସୃଷ୍ଟି ହୋଇଥାଏ ତାହା ସମସ୍ତଙ୍କୁ ଜଣା। ତେଣୁ ଏ ଦିଗରେ ନିଜେ ଡ୍ରେନ୍ ସଫା କରି ଏକ ବଡ଼ ବାର୍ତ୍ତା ଦେବାକୁ ପ୍ରୟାସ କରିଛନ୍ତି ବିଡିଓ।
Scabigon.
ସାରା ରାଜ୍ୟରେ ବର୍ତ୍ତମାନର ବନ୍ୟା ବା ବର୍ଷାର ସ୍ଥିତିକୁ ନେଇ ସୂଚନା ଦେଉଥିଲେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଏବଂ ବର୍ତ୍ତମାନ ବିଭିନ୍ନ ଜିଲ୍ଲାରେ କେମିତି ବର୍ଷା ହୋଇଛି ଏବଂ ତା ଉପରେ କେମିତି ବିଭାଗ ନଜର ଦେଇଛି ବାବଦରେ ମଧ୍ୟ ସୂଚନା ଦେଉଥିଲେ। ପୁଣି ସୁବର୍ଣ୍ଣରେଖାର ନଦୀ ଫୁଲିବ ବା ସୁବର୍ଣ୍ଣରେଖାର ନଦୀର ଜଳସ୍ତର ଆହୁରି ବଢ଼ିବାର ଆଶଙ୍କା ଏବେ ହେଉଛି। ତେଣୁ ପୁଣି ଥରେ ସୁବର୍ଣ୍ଣରେଖାରେ ବନ୍ୟା ଆସିବାର ଆଶଙ୍କା ସୃଷ୍ଟି ହୋଇଛି। ଗତକାଲି ସୁବର୍ଣ୍ଣରେଖା ଉପରମୁଣ୍ଡରେ 20.97 ମିଲିମିଟର ବର୍ଷା ହୋଇଛି। ସେହିପରି ବୁଢ଼ାବଳଙ୍ଗରେ 43.07 ମିଲିମିଟର, ବୈତରଣୀରେ 30.65 ମିଲିମିଟର ବର୍ଷା ହୋଇଛି। ବୈତରଣୀ, ବୁଢ଼ାବଳଙ୍ଗ, ଜଳକା ଓ ସୁବର୍ଣ୍ଣରେଖାରେ ଜଳ ବୃଦ୍ଧି ପାଇବ। ଏହା ସତର୍କ ସଂକେତ ଉପରକୁ ଯିବ। ଆଜି ବର୍ଷା ନହେଲେ ବିପଦ ସଂକେତ ଟପିବ ନାହିଁ। କୌଣସି ନଦୀରେ ବନ୍ୟା ନାହିଁ। ହୀରାକୁଦରେ 626.31 ଫୁଟ ଜଳସ୍ତର ରହିଛି। ରେଙ୍ଗାଳିରେ 122.73 ମିଟର ଜଳ ଅଛି। କେଉଁଠି ବି ଗେଟ୍ ଖୋଲିବ ନାହିଁ। ଯଦି ଆଜି ବର୍ଷା ଯୋଗୁଁ ଜଳଭଣ୍ଡାରକୁ ଆସେ, ତେବେ ଗେଟ୍ ଖୋଲିବାର ନିଷ୍ପତ୍ତି ନିଆଯାଇପାରେ। କେନ୍ଦୁଝର ହାଟଡି ଓ ଘସିପୁରା, ବାଲେଶ୍ୱର ସହରରେ ଲଗାଣ ବର୍ଷା ଯୋଗୁଁ ଜଳବନ୍ଦୀ ହୋଇଥିଲା, ଯାହା ଅଳ୍ପ ସମୟରେ ସ୍ୱାଭାବିକ ହୋଇଯାଇଛି। ମୁଣ୍ଡଳିରେ ଲକ୍ଷେ କ୍ୟୁସେକ୍ ତଳେ ଜଳ ପ୍ରବାହିତ ହେଉଥିବା ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଚନ୍ଦ୍ରଶେଖର ପାଢ଼ୀ ସୂଚନା ଦେଇଛନ୍ତି।
ଗତକାଲି ଓଡ଼ିଶାର
ଶିକ୍ଷକଙ୍କୁ ଟିଇଟି ଛାଟ। ରାଜ୍ୟରେ ଏବେ ବି 80,000ରୁ ଅଧିକ ଶିକ୍ଷକ ଓଟିଇଟି ପରୀକ୍ଷା ଦେଇ ନଥିବା ବେଳେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ସେମାନଙ୍କୁ ଚିନ୍ତାରେ ପକାଇ ଦେଇଛି। ପ୍ରାଥମିକ ଶିକ୍ଷକ ସଂଘ ଅନୁରୋଧ କରିଛି ଯେ ସୁପ୍ରିମକୋର୍ଟ ତାଙ୍କ ରାୟର ପୁନର୍ବିଚାର କରନ୍ତୁ, ନହେଲେ ଚାକିରି ସର୍ତ୍ତାବଳୀ ସହିତ ସମାନ କାମକୁ ସମାନ ଦରମା ଓ ପେନସନ ଲାଗୁ କରନ୍ତୁ। ବିଭାଗୀୟ ମନ୍ତ୍ରୀ କହିଛନ୍ତି, ସୁପ୍ରିମକୋର୍ଟଙ୍କ ରାୟର ତର୍ଜମା ସହିତ ଅନ୍ୟ ରାଜ୍ୟଗୁଡ଼ିକର ପଦକ୍ଷେପକୁ ଅନୁଶୀଳନ କରାଯିବ।
ଦେଶରେ ସବୁ ଶିକ୍ଷକଙ୍କ ପାଇଁ ଟିଚର ଏଲିଜିବିଲିଟି ଟେଷ୍ଟ ଟିଇଟି ବାଧ୍ୟତାମୂଳକ ବୋଲି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ରାଜ୍ୟରେ ଥିବା 80,000ରୁ ଅଧିକ ଶିକ୍ଷକଙ୍କ ଭିତରେ ପଶିଛି ଛନକା। ଏହି 80,000ରୁ ଅଧିକ ଶିକ୍ଷକଙ୍କୁ ଓଡ଼ିଶାରେ ଟିଇଟି ବା ଓଟିଇଟି ପାସ୍ କରିବା ବାଧ୍ୟତାମୂଳକ ହୋଇଯାଇଛି, ତା ପୁଣି 2 ବର୍ଷ ଭିତରେ। ଯଦି ଓଟିଇଟି ପାସ୍ କରିପାରିବେ ନାହିଁ, ତେବେ ସେମାନଙ୍କୁ ବାଧ୍ୟତାମୂଳକ ଅବସର ନେବାକୁ ପଡ଼ିବ। ଏବେ ରାଜ୍ୟରେ 1,63,000 ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ଶିକ୍ଷକ ରହିଛନ୍ତି। ତା ଭିତରୁ 80,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଏବେ ବି ଓଟିଇଟି ପରୀକ୍ଷା ପାସ୍ କରିନାହାନ୍ତି। ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ତର୍ଜମା କରାଯାଉଛି। ଏ କ୍ଷେତ୍ରରେ ଅନ୍ୟ ରାଜ୍ୟଗୁଡ଼ିକ କି ପଦକ୍ଷେପ ନେଉଛନ୍ତି ତାକୁ ଅନୁଶୀଳନ କରାଯାଉଛି। ସୁପ୍ରିମକୋର୍ଟଙ୍କ ଏ ନିର୍ଦ୍ଦେଶ ପରେ ପ୍ରାଥମିକ ଶିକ୍ଷକ ସଂଘ ଦାବି କରିଛି ଯେ ଯଦି ଏଭଳି ନିୟମ କାର୍ଯ୍ୟକାରୀ ହେବ, ତେବେ ସୁପ୍ରିମକୋର୍ଟଙ୍କ ନିୟମ ଅନୁଯାୟୀ ସମାନ କାମକୁ ସମାନ ଦରମା ଦିଆଯାଉ, କେନ୍ଦ୍ରୀୟ ହାରରେ ଦରମା ସହିତ ପୁରୁଣା ପେନ୍ସନ୍ ବ୍ୟବସ୍ଥା ଲାଗୁ କରାଯାଉ।
ସର୍ବୋଚ୍ଚ ନ୍ୟାୟାଳୟର ଆଦେଶକୁ ଆମେ ଟିକେ ତର୍ଜମା କରିବୁ। ଆମେ ଶିକ୍ଷକଙ୍କ ସ୍ୱାର୍ଥ କଥା ବି ଦେଖିବା ବି ଆବଶ୍ୟକ ଥିଲା। ତର୍ଜମା କଲା ପରେ ହିଁ ଆମେ ଏ ଉପରେ କ'ଣ ପଦକ୍ଷେପ ନିଆଯାଇପାରିବ ସେ କଥା ଆମେ ପରବର୍ତ୍ତୀ ସମୟରେ ଆମେ ୟାକୁ ନିଷ୍ପତ୍ତି ନେବୁ।
ଯେ ଭାରତ ବର୍ଷରେ ୱାନ୍ ନେସନ୍ One election and one education. ଯଦି କେନ୍ଦ୍ର ସରକାରଙ୍କ ଏସବୁ ଗାଇଡଲାଇନକୁ ଶିକ୍ଷକମାନେ ମାନିବେ, ତାହେଲେ କେନ୍ଦ୍ର ସରକାର ତାଙ୍କର ପ୍ରାଥମିକ ଶିକ୍ଷାରେ କେନ୍ଦ୍ରୀୟ ହାରରେ ଦରମା ଶିକ୍ଷକମାନଙ୍କୁ ପ୍ରଥମେ ଦିଅନ୍ତୁ। ତେଣୁ ଆମେ ଦାବି କରୁଛୁ, ସୁପ୍ରିମକୋର୍ଟର ନିର୍ଦ୍ଦେଶ ଯେତେବେଳେ କେନ୍ଦ୍ର ସରକାର ଦେଇଛନ୍ତି, ରାଜ୍ୟ ସରକାର ମାନିବେ, ଶିକ୍ଷକମାନଙ୍କୁ ତାଙ୍କର ଅଧିକାର ବା ମୌଳିକ ଯାହା ସମସ୍ୟା ଅଛି ତାକୁ ଆଗେ ସମାନ କେନ୍ଦ୍ରୀୟ ହାରରେ ଦରମା ବା ମୂଳ ବେତନ 4200 ପ୍ରଦାନ କରନ୍ତୁ।
ଶିକ୍ଷାବିତ୍ଙ୍କ ମତରେ ଶିକ୍ଷାର ଗୁଣବତ୍ତା ରକ୍ଷା ପାଇଁ ଶିକ୍ଷକମାନଙ୍କୁ ଏଭଳି ପରୀକ୍ଷାର ଆବଶ୍ୟକତା ରହିଛି। ଶିକ୍ଷାଦାନ କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ହୋଇପାରିବ। ଶିକ୍ଷକ ନିଯୁକ୍ତି କ୍ଷେତ୍ରରେ ଅନିୟମିତତାକୁ ମଧ୍ୟ ରୋକାଯାଇପାରିବ।
କିନ୍ତୁ ଗୋଟିଏ ଜିନିଷ କ୍ଲିଅର ହେଲା ଯେ ତୁମେ ଯଦି ଶିକ୍ଷକ ହେଇ ରହିବାକୁ ଚାହୁଁଛ, ତାହେଲେ ନିଶ୍ଚିତ ଭାବରେ ତୁମେ ଟିଚର ଏଲିଜିବିଲିଟି ଟେଷ୍ଟ ପାସ୍ କରିବାକୁ ପଡ଼ିବ। କହିପାର, ଦାବି କରିବାର ସମସ୍ତଙ୍କର ଅଧିକାର ଅଛି, କିନ୍ତୁ ତା ମାନେ ନୁହେଁ ଯେ ଏଲିଜିବିଲିଟିକୁ କମେଇଦେବା ଆଉ ଅନ୍ୟାନ୍ୟ ଯାହା ନିୟମ ଅଛି ତାକୁ କୋହଳ କରିଦେବା, ଏସବୁ ନୁହଁ। ଦରମା ପାଇଁ ଦାବି କରାଯାଇପାରେ, ଅନ୍ୟାନ୍ୟ ସୁବିଧା ପାଇଁ ଦାବି କରାଯାଇପାରେ, କିନ୍ତୁ ଏଲିଜିବିଲିଟି ଉପରେ ନୋ କମ୍ପ୍ରମାଇଜ।
ଯେ ଟିଇଟି ଦ୍ୱାରା ନିଶ୍ଚିତ ଭାବରେ ଏହାର କିଛି ଗୋଟେ ପରିବର୍ତ୍ତନ ଆସିବ ଏବଂ ପିଲାମାନଙ୍କର ମାନେ ସୁନ୍ଦର ଗୋଟେ ଭବିଷ୍ୟତ ଆମେ ସୃଷ୍ଟି କରିପାରିବା। ଶୈକ୍ଷିକ ବାତାବରଣ, ବିଦ୍ୟାଳୟ କ୍ଷେତ୍ରରେ ଶୈକ୍ଷିକ ବାତାବରଣ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ।
ଗତ ମେ ମାସରେ ରାଜ୍ୟ ସରକାର ଶିକ୍ଷକଙ୍କ ପାଇଁ ଓଟିଇଟି ବାଧ୍ୟତାମୂଳକ କରି ଏକ ବିଜ୍ଞପ୍ତି ଜାରି କରିଥିଲେ। ନଚେତ୍ ଶିକ୍ଷକଙ୍କୁ ପଦୋନ୍ନତି ମିଳିବ ନାହିଁ ବୋଲି ସେଥିରେ ଉଲ୍ଲେଖ ରହିଥିଲା। ଏହାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ଦାୟର ଏକ ମାମଲାର ଶୁଣାଣି ଆସନ୍ତା 10 ତାରିଖରେ ହେବ। ଭୁବନେଶ୍ୱରରୁ ନିରୁପମା ବେହେରା ଏବଂ କଟକରୁ ଦୁବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ସବୁଠି ସାର ସଙ୍କଟ, ତାର ଅସଲ କାରଣ କ'ଣ ତାହା ସାମ୍ନାକୁ ଆସୁନି। ବିରୋଧୀ ଶାସକ ସାର ସଙ୍କଟକୁ ନେଇ ଆରୋପ ପ୍ରତ୍ୟାରୋପରେ ମାତିଛନ୍ତି। ପ୍ରକୃତରେ ସାରର ଅଭାବ ରହିଛି ନା ସାର ମହଜୁଦ ଥାଇ କୃତ୍ରିମ ଅଭାବ ସୃଷ୍ଟି ହେଉଛି ତାହା ଜଣାପଡୁନି। କିନ୍ତୁ ଆମେ ବଲାଙ୍ଗୀର ସହରରେ ସାରର ଯେଉଁ ଚିତ୍ର ଓ ତଥ୍ୟ ଆପଣଙ୍କୁ ଦେଖେଇବୁ, ତାହା ଦେଖିଲେ ଆପଣ ସହଜରେ ବୁଝିଯିବେ ଯେ ପ୍ରକୃତରେ ସାର ସମସ୍ୟାର କାରଣ କ'ଣ। ଦେଖନ୍ତୁ ଏ ରିପୋର୍ଟ।
ସରକାରୀ ରେଟ୍ 270 ଟଙ୍କା ଅଛି, ଯେନ୍ଟା ପ୍ୟାକ୍ସରେ ଦଉଛନ୍। ଗୋଟେ ବସ୍ତା ଗୋଟେ ଚାଷୀକେ ଦଉଛନ୍। ସବୁ ପ୍ୟାକ୍ସରେ ଫେର୍ ନେଇ ଆସବାର୍, ଥରେ ଆସିଲା ଫେର୍ ଥରେ ଥରେ ଆସିଥିଲା, ଆଉ ନେକ୍ସଟ ନେଇ ଆସବାର୍ ନ। କିନ୍ତୁ 700 ଟଙ୍କାରେ ବାକି ଡିଲର ମାନେ ବିକୁଛନ୍। ଯଦି ବେଶୀ ଯୁକ୍ତି ତର୍କ କରିବେ ବେଲେ ଜିଙ୍କଟେ ଧରେଇ ଦଉଛନ୍।
ଶୁଣିଲେ ତ ଜଣେ ଚାଷୀଙ୍କ କଥା, ଖୋଲା ମାର୍କେଟରେ କେତେ ଟଙ୍କାରେ ସାର ବିକୁଛନ୍ତି ଡିଲର। ଏବେ ଶୁଣନ୍ତୁ ଆଉ ଜଣେ ଚାଷୀ କ'ଣ କହୁଛନ୍ତି।
ସାର୍ ଇହାଦେ 700 ଟଙ୍କା ଚଲୁଛେ, ଯେନ୍କେ ଗଲେ 700 ଟଙ୍କା ବୋଲୁଛନ୍ ସାର୍। ବୋଲେ ସାର୍ ମିଲିବାର୍ ନାଇଁ ବି 700 ଟଙ୍କା ଧରିକିରି ବୁଲଲେ ବି, ଆର୍ ଯେନେ ମିଲୁଛେ 700 ଟଙ୍କା ନଉଛନ୍।
ସାରବସ୍ତାର ସରକାରୀ ମୂଲ୍ୟ 267 ଟଙ୍କା, ଖୋଲା ବଜାରରେ ବିକ୍ରି ହେଉଛି 700 ଟଙ୍କା। 700 ଟଙ୍କା ଦେଲେ ବି ସାର ମିଳୁନାହିଁ। ବଲାଙ୍ଗୀର ଜିଲ୍ଲାରେ ସାର ଯୋଗାଣର ଏହା ହିଁ ହେଉଛି ଅସଲ ଚିତ୍ର। ସରକାରୀ ଦରଠାରୁ ପ୍ରାୟ 3 ଗୁଣା ଦରରେ ସାର ବିକ୍ରି ହେଉଛି। ସାର କଳାବଜାରୀ ଯୋଗୁଁ ହୀନସ୍ତା ହେଉଛନ୍ତି ଚାଷୀ। ସମବାୟ ସମିତିଗୁଡ଼ିକୁ ଖୁବ୍ କମ୍ ସାର ଯୋଗାଣ ହେଉଛି। ସେଥିପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ସମବାୟ ସମିତି ଆଗରେ ଚାଷୀଙ୍କ ଲମ୍ବା ଲାଇନ୍ ଦେଖିବା ପାଇଁ ମିଳିଛି। ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂଦେଓ ଜିଲ୍ଲା କୃଷି ଅଧିକାରୀ, ମାର୍କଫେଡ୍ ଏବଂ ଉଠା ଜଳସେଚନ ବିଭାଗକୁ ଯାଇ ସାର ସମସ୍ୟାର ସମୀକ୍ଷା କରିଛନ୍ତି। 5 ଦିନ ଭିତରେ ସାର ସମସ୍ୟାର ସମାଧାନ ନ ହେଲେ ଆନ୍ଦୋଳନ କରାଯିବ ବୋଲି ବିଧାୟକ ଚେତାବନୀ ଦେଇଛନ୍ତି।
ତାଙ୍କୁ 5 ଦିନ ସମୟ ଦିଆହେଇଛି ଜିଲ୍ଲା ପ୍ରଶାସନକୁ, ଏଗ୍ରିକଲଚର ବିଭାଗକୁ, କି ସେ ପଦକ୍ଷେପ ନିଅନ୍ତୁ ଯାହାଦ୍ୱାରା ବଲାଙ୍ଗୀର ଜିଲ୍ଲାରେ ବ୍ଲାକ୍ ମାର୍କେଟିଂ ସାରର ବନ୍ଦ ହେଉ। ଯଦି ଏ ଜିନିଷଟା ନାଇଁ ହେବ, ବିଜୁ ଜନତା ଦଳ ବଲାଙ୍ଗୀର ତାର ଘୋର ବିରୋଧ କରିକିରି ଆନ୍ଦୋଳନ କରିବ, ଏଗ୍ରିକଲଚର ଅଫିସକୁ ଘେରାଉ କରିବ।
ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ କହିଛନ୍ତି, ବଲାଙ୍ଗୀର ଜିଲ୍ଲାକୁ ଖରିଫ ସିଜିନରେ 26,000 ଟନ୍ ସାରର ଆବଶ୍ୟକତା ରହିଛି। ଏ ବର୍ଷ 27,000 ଟନ୍ ସାର ଆବଣ୍ଟନ ହୋଇଛି। ଆଗାମୀ 2 ଦିନ ମଧ୍ୟରେ ଆହୁରି 2600 ଟନ୍ ସାର ଆସୁଛି। ଚାଷୀଙ୍କ ପାଇଁ ସାରର ସମସ୍ୟା ରହିବନି ବୋଲି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ କହିଛନ୍ତି।
ଏ ବର୍ଷ 26,000 ଟନ୍ର ରିକ୍ୱାରମେଣ୍ଟ ଆମର ବଲାଙ୍ଗୀର ଜିଲ୍ଲା ଲାଗିଥିଲା, ଯେନ୍ଥିରୁ କି ଆଜି ପର୍ଯ୍ୟନ୍ତ ଆମେ ଆଜି ତର୍ଜମା କରିକିରି ଜାଣିପାରିଲୁ ଯେ 26,000 ଜାଗାରେ 27,447 ଟନ୍ର ସାର ଆସିଯାଇଛେ। ଆଜି ବି ଗୋଟେ ରେକ୍ ଆସୁଛେ ଯେନ୍ଥିରେ 1300 ଟନ୍ ଆସୁଛେ। କାଲି ବି ଗୋଟେ ଟନ୍ ଆସବା କଣ୍ଟାବାଞ୍ଜିକେ 1300 ଟନ୍ର।
କୁହାଯାଉଛି, ସାର ଆବଣ୍ଟନ ପରିମାଣ ଠିକ୍ ରହିଛି, କିନ୍ତୁ ଯେତିକି ଆବଣ୍ଟନ କରାଯାଉଛି ତାର ସିଂହଭାଗ ଖୋଲା ବଜାରକୁ ଅର୍ଥାତ୍ ପ୍ରଭାବଶାଳୀ ଡିଲରଙ୍କ ପାଖକୁ ଚାଲିଯାଉଛି। ଫଳରେ ଚାଷୀଙ୍କ ପାଇଁ ସବସିଡି ସାରର ଅଭାବ ଦେଖାଦେଉଛି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।